ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ ରଖିବେ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଖୁବ୍ ଶୀଘ୍ର ଆସିପାରେ ବ୍ରେନ୍ ମ୍ୟାଲେରିଆ ଔଷଧ। ଭୁବନେଶ୍ୱର ସ୍ଥିତ ଜୀବବିଜ୍ଞାନ ପ୍ରତିଷ୍ଠାନର ବଡ଼ ସଫଳତା। ବ୍ରେନ୍ ମ୍ୟାଲେରିଆ ରୋଗ ନିରାକରଣ ଲାଗି ଆଇଏଲ୍ଏସ୍ ଉଦ୍ଭାବନ କରିଛି ଔଷଧ। ତେଣୁ ଖୁବ୍ ଶୀଘ୍ର ଏହି ଔଷଧ ବଜାରକୁ ଆସିପାରେ ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ଆଇଏଲ୍ଏସ୍ର ବୈଜ୍ଞାନିକ ଡକ୍ଟର ଅରୁଣ ନାଗରାଜ ଓ ତାଙ୍କ ଟିମ୍ ଦ୍ୱାରା ପ୍ରସ୍ତୁତ ହୋଇଛି ଏହି ଔଷଧ। ପ୍ରାରମ୍ଭିକ ଭାବେ ମୂଷା ଦେହରେ ଏହି ଔଷଧର ପ୍ରୟୋଗ ସଫଳ ହୋଇଛି। ଖୁବ୍ ଶୀଘ୍ର ମାନବ ଶରୀରରେ ଏହାର ପରୀକ୍ଷଣ ଲାଗି କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହେବ। ତାତିଲେ ବାଲି ମାଫିଆ, ତହସିଲଦାରଙ୍କୁ ଆକ୍ରମଣ କଲେ, ଦେଖାଇଲେ ନାଲି ଆଖି। କିଛି ଦିନ ପୂର୍ବେ ବାଲେଶ୍ୱର ଉପଜିଲ୍ଲାପାଳ ଓ ପୁରୀ ଜିଲ୍ଲା ପିପିଲି ବ୍ଲକର ସିଉଳା ଆର୍ଆଇ ଇଟା ଓ ପଥର ମାଫିଆଙ୍କ ଆକ୍ରମଣର ଶିକାର ହୋଇଥିଲେ। ଏବେ ସମାଦଶା ଭୋଗିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ତହସିଲଦାର। ବାଲି ମାଫିଆଙ୍କ ଆକ୍ରମଣରେ ଡେରାବିଶ ତହସିଲଦାରଙ୍କ ଅବସ୍ଥା ଗୁରୁତର ହୋଇଥିବା ବେଳେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ନବ ଦାସ ପ୍ରସଙ୍ଗରେ ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାକୁ ନେଇ ଏବେ ବିଧାନସଭାରେ ଉଠୁଛି ପଡ଼ୁଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ସୂଚନା ଦେଇଛନ୍ତି। ନବ ଦାସ ହତ୍ୟା ପ୍ରସଙ୍ଗରେ ଗୃହରେ ବିବୃତି ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହତ୍ୟାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଆମେରିକାର ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର ସହାୟତା ମାଗିଛି। ଏନେଇ ସହଯୋଗ କରିବାକୁ ଗୃହ ମନ୍ତ୍ରାଳୟକୁ ଅନୁରୋଧ କରାଯାଇଛି। ଏଫ୍ବିଆଇ ବିହେଭିଅରାଲ ସପୋର୍ଟ ୟୁନିଟ୍ ସହ ଯୋଗସୂତ୍ର ପାଇଁ ଅନୁରୋଧ କରିଛୁ। ତଦନ୍ତର କୌଣସି ଦିଗକୁ ବି ଛଡ଼ା ଯାଉନଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଗୋପାଳକୁ ଭୁଲିଗଲେ ପରିବାର ଲୋକେ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଗିରଫ ହୋଇ ଜେଲରେ ଅଭିଯୁକ୍ତ ଗୋପାଳ ଦାସ ଘଟଣାକୁ ଇତିମଧ୍ୟରେ 24 ଦିନ ପୂରଣ ହେଲାଣି। ଗୋଟିଏ ପଟେ ହତ୍ୟାର ଉଦ୍ଦେଶ୍ୟ କ'ଣ ଜାଣିବାକୁ ଅହରହ କସରତ କରୁଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଜେଲରେ ଥିବା ଅଭିଯୁକ୍ତ ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ। କାରଣ ଝାରସୁଗୁଡ଼ାରୁ ଜେଲକୁ 8 ଦିନ ହେବ ଆସିଥିବାରୁ ଗୋପାଳ ଭାବିଥିଲା ତାର ପରିବାର ଲୋକେ ଅନ୍ତତଃ ତାକୁ ଦେଖା କରିବାକୁ ଆସିବେ। ଆଉ ସେ ମଧ୍ୟ ନିଜ ପରିବାର ଲୋକକୁ ଆଖିରେ ଦେଖି ମନକୁ ସାନ୍ତ୍ୱନା ଦେବ। ଦେଖା ସାକ୍ଷାତ ପାଇଁ କୌଣସି କଟକଣା ନଥିଲେ ବି ପରିବାର ଲୋକ ଦେଖା ନ କରିବାକୁ ଆସିବା ଗୋପାଳକୁ ଚିନ୍ତାରେ ପକାଇ ଦେଇଛି। ଧୋନିଙ୍କୁ ଝଟକା ଦେଲେ ବେନ୍ ଷ୍ଟୋକ୍ସ, ସିଜନ ଅଧାରୁ ୟେଲୋ ଆର୍ମିରୁ ନେବେ ବିଦାୟ। ଆଇପିଏଲ୍ 2023 ପୂର୍ବରୁ ଚେନ୍ନାଇ ଅଧିନାୟକ ଏମ୍ଏସ୍ ଧୋନିଙ୍କୁ ଲାଗିଛି ଏକ ଶକ୍ତ ଝଟକା। ସିଜନ ଅଧାରୁ ଦଳରୁ ବିଦାୟ ନେଇପାରନ୍ତି ଚେନ୍ନାଇ super Kings star allrounder Ben Stokes. 2023 IPL ସିଜନର ସମସ୍ତ ମ୍ୟାଚ୍ ପାଇଁ ଷ୍ଟୋକ୍ସ ଉପଲବ୍ଧ ରହିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟରେ ଆୟାରଲାଣ୍ଡ ଟେଷ୍ଟ ଏବଂ ଆସେସ୍ ଟେଷ୍ଟ ପାଇଁ ସ୍ୱଦେଶ ଫେରିଯିବେ ବୋଲି କହିଛନ୍ତି ବେନ୍ ଷ୍ଟୋକ୍ସ। କଡ଼କନାଥ ଚିକେନରୁ ବ୍ୟାପୁଛି ବାର୍ଡ ଫ୍ଲୁ। ବାର୍ଡ ଫ୍ଲୁ ପୁଣି ଥରେ ଦେଶରେ ବ୍ୟାପିବାରେ ଲାଗିଛି। ଝାଡ଼ଖଣ୍ଡର ବୋକାରୋ ଜିଲ୍ଲାର ସରକାରୀ କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ମାମଲା ରୁଜୁ ହୋଇଛି। ପ୍ରଶାସନ ଏକ ବିବୃତି ଜାରି କରି ରହିଛି ଯେ ବୋକାରୋ ଜିଲ୍ଲାର ଲୋହାନଚାଲରେ ଅବସ୍ଥିତ ସରକାରୀ କୁକୁଡ଼ା ଫାର୍ମରେ କଡ଼କନାଥ କୁକୁଡ଼ାମାନଙ୍କରେ ପକ୍ଷୀ ଫ୍ଲୁ ମାମଲା ରୁଜୁ ହୋଇଛି। ବିବୃତିରେ ଏହା ମଧ୍ୟ କୁହାଯାଇଛି ଯେ ଫ୍ଲୁ ହେତୁ କିଛି କଡ଼କନାଥ କୁକୁଡ଼ାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏସିଆ କପ୍ ନେଇ ବିସିସିଆଇ ଉପରେ ବର୍ଷିଲେ ମିଆଁଦାଦ। ଚଳିତ ବର୍ଷ ହେବାକୁ ଥିବା ଏସିଆ କପ୍ ଲାଗି ପାକିସ୍ତାନ ଯିବାକୁ ମନା କରିଥିବାରୁ ପୂର୍ବତନ ପାକିସ୍ତାନ କ୍ରିକେଟର ଜାଭେଦ ମିଆଁଦାଦ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଉପରେ ବର୍ଷିଛନ୍ତି। ଏସିଆ କପ୍ର ଏହି ସଂସ୍କରଣ ଆୟୋଜନ ଅଧିକାର ପାକିସ୍ତାନ ପାଖରେ ରହିଥିଲା ବେଳେ ଏବେ ଆୟୋଜନ ସ୍ଥଳକୁ ନେଇ ଚିତ୍ର ସ୍ପଷ୍ଟ ହୋଇପାରୁନି। ଏସିଆ କ୍ରିକେଟ ପରିଷଦର ସଭାପତି ତଥା ବିସିସିଆଇ ସମ୍ପାଦକ ଜୟ ଶାହ ନିକଟରେ ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଗସ୍ତ କରିବନି ବୋଲି କହିଥିଲେ। ଦିନିକିଆ ସିରିଜ୍ ଲାଗି ଅଷ୍ଟ୍ରେଲିଆ ସ୍କ୍ୱାଡ୍ ଘୋଷଣା, ଦଳକୁ ଫେରିଲେ ଏହି ଷ୍ଟାର ଖେଳାଳି। ମାର୍ଚ୍ଚ 17ରୁ ଆରମ୍ଭ ହେବ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ପୂର୍ବରୁ ଟିମ୍ ଇଣ୍ଡିଆ ଦିନିକିଆ ଟିମ୍ ଘୋଷଣା କରିଥିବା ବେଳେ ଏବେ ଅଷ୍ଟ୍ରେଲିଆ ପକ୍ଷରୁ ୱାନ୍ଡେ ଟିମ୍ ଘୋଷଣା କରାଯାଇଛି। 16 ଜଣିଆ ଅଷ୍ଟ୍ରେଲିଆ ଟିମ୍ ଘୋଷଣା କରିଛି ବୋର୍ଡ। ତେବେ ଏହି ଟିମ୍କୁ ଫେରିଛନ୍ତି ଅନେକ ଷ୍ଟାର ଖେଳାଳି, ଯାହାକି ଭାରତ ପାଇଁ ଏକ ସତର୍କର ଘଣ୍ଟି। ଓଡ଼ିଶାରେ ଗୋ ଗ୍ୟାସ୍ ଡିଲରସିପ୍ ସୁଯୋଗ। କନଫିଡେନ୍ସ ପେଟ୍ରୋଲିୟମ ଇଣ୍ଡିଆ ଲିମିଟେଡ୍ର ବ୍ରାଣ୍ଡ ଗୋ ଗ୍ୟାସ୍ର ଏଲ୍ପିଜି ଡିଲରସିପ୍ ଖୋଲିବା ପାଇଁ ଓଡ଼ିଶାରେ ଉଦ୍ୟୋଗୀଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ଦୀର୍ଘଦିନ ପାଇଁ ଲାଭଦାୟକ ବ୍ୟବସାୟୀ ସୁଯୋଗ ଏଥିରେ ଥିବାରୁ ଉକ୍ତ ଘରୋଇ ଏଲ୍ପିଜି କମ୍ପାନୀ ନେଟୱାର୍କରେ ସାମିଲ ପାଇଁ ଉଦ୍ୟୋଗୀମାନେ ଆଗଭର ହେଉଛନ୍ତି। ଜିଲ୍ଲା ଏବଂ ବ୍ଲକ ସ୍ତରରେ କମ୍ପାନୀ ଡିଲର ନିଯୁକ୍ତି କରିବ।
ଡିଲର ଏବଂ ଡିଷ୍ଟ୍ରିବ୍ୟୁଟର ନିଯୁକ୍ତି ପାଇଁ ଗୋ ଗ୍ୟାସ୍ ସିକ୍ୟୁରିଟି ବାବଦରେ କୌଣସି ଅର୍ଥ ନେଇନଥାଏ। ନିବେଶ ଅନୁଯାୟୀ ସେମାନଙ୍କୁ ଷ୍ଟକ୍ ଯୋଗାଇ ଦେଇଥାଏ। 15 କେଜି, 17 କେଜି ଏବଂ 21 କେଜି ବର୍ଗରେ ଉକ୍ତ ଗ୍ୟାସ୍ ମିଳୁଛି। ତୁର୍କୀ ପରେ ଚାଇନାରେ ବଡ଼ ଧରଣର ଭୂକମ୍ପ ଝଟକା। ବଡ଼ ଧରଣର ଭୂକମ୍ପ ଝଟକାରେ ଥରିଛି ଚାଇନା। ରିକ୍ଟର ସ୍କେଲର ଭୂକମ୍ପର ତୀବ୍ରତା 7.3 ଥିବାରୁ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ପ୍ରକାଶ ପାଇଛି। ଚାଇନା ଗଣମାଧ୍ୟମର ରିପୋର୍ଟ ଅନୁସାରେ ଜିନଜିଆଙ୍ଗ ଉଇଗର ସ୍ୱୟଂଶାସିତ ଅଞ୍ଚଳରେ ଭୂକମ୍ପର ଝଟକା ଅଧିକ ଅନୁଭୂତ ହୋଇଛି। ଏହି ଅଞ୍ଚଳଟି ତାଜିକିସ୍ତାନ ସୀମାକୁ ଲାଗିଛି। ପ୍ରଥମେ ତାଜିକିସ୍ତାନର 7.2 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହାପରେ ସ୍ଥାନୀୟ ସମୟ ସକାଳ 8.37ରେ ଚାଇନାରେ 7.3 ତୀବ୍ରତା ଭୂକମ୍ପ ଅନୁଭୂତ ହୋଇଛି। କାଳିଆ ଯୋଜନାରେ 59 ଲକ୍ଷରୁ ଅଧିକ ହିତାଧିକାରୀ ସାମିଲ। କାଳିଆ ଯୋଜନା କାର୍ଯ୍ୟକାରୀ ହେବା ଦିନଠାରୁ ବର୍ତ୍ତମାନ ସୁଦ୍ଧା ଏଥିରେ 59,78,481 ଜଣ ଚାଷୀ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 41,08,952 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଥିବାବେଳେ 18,59,529 ଜଣ ଭୂମିହୀନ ଚାଷୀ ରହିଛନ୍ତି। କଂଗ୍ରେସ ସଦସ୍ୟ ସନ୍ତୋଷ ସିଂ ସାଲୁଜାଙ୍କ ଏକ ପ୍ରଶ୍ନ ଉତ୍ତରରେ ଏହି ସୂଚନା ଦେଇଛନ୍ତି ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ। ମନ୍ତ୍ରୀ ତାଙ୍କ ଉତ୍ତରରେ ଉଲ୍ଲେଖ କରିଛନ୍ତି ଯେ କାଳିଆ ଯୋଜନାରେ ସମସ୍ତ ଯୋଗ୍ୟ କ୍ଷୁଦ୍ର ଓ ନାମମାତ୍ର ହିତାଧିକାରୀଙ୍କୁ 2018-19 ରବି ଓ 2019 ବର୍ଷର ଖରିଫ ଋତୁରେ ପ୍ରତି କିସ୍ତି ପାଇଁ 5000 ଟଙ୍କା ଦିଆଯାଉଥିଲା। 2020-21 ବର୍ଷଠାରୁ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖାଏଁ ଦେଉଛନ୍ତି। ଏବେ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି। ବର୍ଷକୁ 5 ସେମି ଘୁଞ୍ଚୁଛି ଭାରତୀୟ ପ୍ଲେଟ୍। ନିକଟରେ ତୁର୍କୀ ଓ ସିରିଆରେ ପ୍ରଳୟଙ୍କାରୀ ଭୂକମ୍ପର ଭୟାବହତା ଦେଖିବା ପରେ ବିଶ୍ୱବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପୂର୍ବରୁ ଭାରତ ମଧ୍ୟ ଅନେକ ଭୂମିକମ୍ପ ଜନିତ ପରିଣାମର ମୂକସାକ୍ଷୀ ପାଲଟିଛି। ତେବେ ଆଗାମୀ ଦିନରେ ଦେଶରେ ସାଂଘାତିକ ଭୂମିକମ୍ପ ହେବା ନେଇ ନ୍ୟାସନାଲ ଜିଓଗ୍ରାଫିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବୈଜ୍ଞାନିକ ଡକ୍ଟର ଏନ୍ ପୂର୍ଣ୍ଣଚନ୍ଦ୍ର ରାଓ ସତର୍କ କରିଛନ୍ତି। ପୃଥିବୀ ପୃଷ୍ଠ ତଳେ ଅନେକ ପ୍ଲେଟ୍ ରହିଛି, ଯେଉଁଗୁଡ଼ିକ ସମୟକ୍ରମେ ଗତିମାନ କରନ୍ତି। ଭାରତ ଭୂପୃଷ୍ଠର ପ୍ଲେଟ୍ ପ୍ରତିବର୍ଷ 5 ସେଣ୍ଟିମିଟର ଘୁଞ୍ଚୁଛି। ଏହାଦ୍ୱାରା ହିମାଳୟ ଉପରେ ଚାପ ପଡ଼ିବା ସହ ଭୂକମ୍ପର ଆଶଙ୍କା ବୃଦ୍ଧି ପାଇଛି। କୋହିନୂର ହୀରା ଭାରତ ଫେରିବ। ଭାରତର ବହୁ ମୂଲ୍ୟବାନ କୋହିନୂର ହୀରାକୁ ଇଂରେଜମାନେ ବହୁ ବର୍ଷ ପୂର୍ବରୁ ବ୍ରିଟେନକୁ ନେଇଯାଇଥିଲେ। ଏହା ମଧ୍ୟରେ ଅନେକ ବର୍ଷ ବିତିଯାଇଥିବା ବେଳେ କୋହିନୂର ଭାରତକୁ ଫେରିବା ନେଇ ପୁଣି ଥରେ ଚର୍ଚ୍ଚାର ଆରମ୍ଭ ହୋଇସାରିଛି। ବ୍ରିଟେନ ମହାରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ କୋହିନୂର ଭାରତ ଫେରିବା ନେଇ ଚର୍ଚ୍ଚାରେ ଆରମ୍ଭ ହୋଇଥିଲା। ସେହିପରି ଋଷି ସୁନକ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ ପରେ ମଧ୍ୟ ସେ ଆଶା ଜାଗ୍ରତ ହୋଇଥିଲା। ଉଦ୍ଧବଙ୍କ ହାତ ଛାଡ଼ିବେ ଏନ୍ସିପି ଓ କଂଗ୍ରେସ। ରାଜନୀତିରେ ସବୁଠାରୁ କଠିନ ପର୍ଯ୍ୟାୟ ଦେଇ ଗତି କରୁଛନ୍ତି ଉଦ୍ଧବ ଠାକରେ। 2019 ବିଧାନସଭା ନିର୍ବାଚନ ପରେ ଯେତେବେଳେ ଉଦ୍ଧବ ଠାକରେ ବିଜେପିରୁ ବିଦାୟ ନେଇ କଂଗ୍ରେସ ଏବଂ ଏନ୍ସିପି ସମର୍ଥନରେ ସରକାର ଗଠନ କରିଥିଲେ, ଏହା କେବଳ ମହାରାଷ୍ଟ୍ରର ନୁହେଁ, ଦେଶର ରାଜନୀତି ପାଇଁ ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ଥିଲା। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହୋଇଥିଲେ, କିନ୍ତୁ ଭବିଷ୍ୟତରେ ଏହି ନିଷ୍ପତ୍ତି ତାଙ୍କ ପାଇଁ କଷ୍ଟସାଧ୍ୟ ହେବ ବୋଲି ସେ କଳ୍ପନା କରିନଥିବେ। ଝାରସୁଗୁଡ଼ାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏହା କୌଣସି ରାଜନୈତିକ କାରଣ ନାହିଁ, ତାହେଲେ ଝାରସୁଗୁଡ଼ା ଜିଲ୍ଲା ଗୋଣ୍ଡୱାନା ଛକକୁ ବୀର କରୁଣାକର ସିଂ ନାୟକ ଛକ ଭାବେ ନାମିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଏହି ଚିଠି ଲେଖିଛନ୍ତି। ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାର ଐତିହାସିକ, ସାମାଜିକ ଓ ସାଂସ୍କୃତିକ ବ୍ୟବସ୍ଥାର ଜନଜାତି ସମୁଦାୟର ପ୍ରତିଧ୍ୱନିତ କାହିଁ କେଉଁ କାଳରୁ ରହିଆସିଛି। ଜନଜାତିକୁ ବାଦ୍ ଦେଇ ଓଡ଼ିଆ ସଭ୍ୟତାର ପରିକଳ୍ପନା ଅସମ୍ଭବ। ଜଗତର ନାଥ ଶ୍ରୀଜଗନ୍ନାଥଙ୍କର ଜନଜାତୀୟ ମୂଳକୁ ମନେ ପକାଇ ଓଡ଼ିଆ ଜାତି ସବୁବେଳେ ଗର୍ବ କରିଆସିଛି। ଏହି କାରଣରୁ ହିଁ ଓଡ଼ିଶାର ଶାସକ ଶ୍ରେଣୀ କାଳେ କାଳେ ଜନଜାତି ଭାଇ ଭଉଣୀମାନଙ୍କୁ ଆପଣା ପ୍ରଜାଠାରୁ ବି ଅଧିକ ବୋଲି ମଣି ଆସିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।